ଆପଣଙ୍କୁ ସ୍ୱାଗତ ଜଣାଉଛି ନ୍ୟୁଜ୍ 12କୁ। ସୂଚନାଯୋଗ୍ୟ ଯେ ଖୋର୍ଦ୍ଧା ଅଞ୍ଚଳରୁ 15 ଗ୍ରାମ ଧଳା ଜହର ଜବତ ସହ ଜଣେ ଗିରଫ। ଖୋର୍ଦ୍ଧା ପୋଲିସକୁ ମିଳିଛି ସଫଳତା। ଆଜି ସକାଳେ ଖୋର୍ଦ୍ଧା ଥାନା ଅନ୍ତର୍ଗତ ଠେଙ୍ଗାହାଟ ଛକ ସାମନ୍ତରାପୁରରୁ 15 ଗ୍ରାମ ବ୍ରାଉନ ସୁଗାର ଜବତ ସହ ଜଣେ ଯୁବକକୁ ଗିରଫ କରାଯାଇଛି। ପୋଲିସ ସୂଚନା ଅନୁସାରେ ଶ୍ୟାମସୁନ୍ଦର ବେହେରା, ବୟସ 28, ସ୍ୱପ୍ନେଶ୍ୱର ସାହି, ଜବରଦସ୍ତିପୁର, ଖୋର୍ଦ୍ଧାର ଏହି ଯୁବକ ଠେଙ୍ଗାହାଟ ସାମନ୍ତରାପୁରଠାରେ ବ୍ରାଉନ ସୁଗାର କାରବାର କରୁଥିବା ଖବର ପାଇ ପୋଲିସ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ଉକ୍ତ ଯୁବକଠାରୁ 15 ଗ୍ରାମ ଧଳା ଜହର ଜବତ କରିବା ସହ ଉକ୍ତ ଯୁବକକୁ ଗିରଫ କରିଛନ୍ତି। ସୂଚନାଯୋଗ୍ୟ ଯେ ଏହି ଅଞ୍ଚଳରେ ପୂର୍ବରୁ ଅନେକ ଥର ଏହି ଜହର ଜବତ କରାଯାଇଛି ଓ ଅନେକ ଅପରାଧୀ ଗିରଫ ହୋଇଛନ୍ତି। ପୋଲିସ କେସ୍ ନମ୍ବର PR 18/2021-22 ଖୋର୍ଦ୍ଧାରେ ମାମଲା ରୁଜୁ କରି ଆସାମୀକୁ ହାଜତରେ ରଖିଛି। ବାରମ୍ବାର ଏହି ଅଞ୍ଚଳରେ ହେଉଥିବା ଅପରାଧକୁ ସମୂଳ ନାଶ କରିବା ପାଇଁ ଏହି ଅଞ୍ଚଳରେ ବୁଦ୍ଧିଜୀବୀମାନେ ଦାବି କରିଛନ୍ତି। ଚିଫ୍ ବ୍ୟୁରୋ ଖୋର୍ଦ୍ଧା ସାହା ସାଦିଙ୍କ ରିପୋର୍ଟ, ନ୍ୟୁଜ୍ 12। ଏହିପରି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକୁ ଜାଣିବାକୁ ଚାହୁଁଥିଲେ ଏହି ଭିଡିଓକୁ ଲାଇକ୍, ସେୟାର କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।